ସରକାରଙ୍କ ସୁଜଳ ଧାରା ବିଜ୍ଞାପନ କିଛି କମ୍ ନୁହେଁ। ଯେଉଁଠି ଦେଖିବ ଖାଲି ହୋର୍ଡିଂ, ଆଉ ସେଥିରେ ଖାଲି ନବୀନ ପଟ୍ଟନାୟକଙ୍କ ଫଟୋ ଆଉ ସୁଜଳ ଧାରା ବିଜ୍ଞାପନ। ବିଜ୍ଞାପନର ଅର୍ଥ ସରକାର ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଦେଉଛନ୍ତି, ହେଲେ ବାସ୍ତବତା ହେଉଛି ଏକ ବିପର୍ଯ୍ୟୟ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଲୋକଙ୍କ ପାଇଁ ସରକାରଙ୍କ ସୁଜଳ ଧାରା ଯୋଜନା ଏକ ବ୍ୟଙ୍ଗୋକ୍ତିଠୁ କମ୍ ନୁହେଁ। ଟ୍ୟାପ୍ ପାଣି ତ ଦୂରର କଥା, ନଳକୂପଟିଏ ବି ନାହିଁ। ଲୋକେ ଆଜି ବି ଝରଣାର ପ୍ରଦୂଷିତ ପାଣି ପିଉଛନ୍ତି। ବର୍ଷା ହେଲେ ଝରଣା ଓ ନାଳ ପାଣି ବିଷାକ୍ତ ହୋଇଯାଏ, ଆଉ ସେହି ପାଣି ନେଉଛି ଜୀବନ। ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ହଇଜା ଲାଗି 9ରୁ ଅଧିକ ଜଣଙ୍କ ଜୀବନ ଯାଇଛି, ଯାହା ଅତ୍ୟନ୍ତ ଲଜ୍ଜାଜନକ। ଏଭଳି ଘଟଣାର ପରଦା ଉଠାଇବା ପାଇଁ ସରକାରୀ ବାବୁମାନେ ବି ବେଶ ଭଲ ବାହାନା କରୁଛନ୍ତି। କହୁଛନ୍ତି ଯେ ଜଳସ୍ତରରେ ଭୟଙ୍କର ଭୂତାଣୁ ଅଛନ୍ତି, ତାକୁ ଲୋକମାନେ ବ୍ୟବହାର କରିବାରୁ ସେଭଳି ଭୟଙ୍କର ଜୀବନ ନେଉଛି। ବର୍ଷା ହେଲା ମାନେ ସେମାନେ ଲୋକମାନଙ୍କ ଜୀବନ ନେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଗତ ବର୍ଷ କ'ଣ ବର୍ଷା ହୋଇନଥିଲା? ଗତ ବର୍ଷ ତ ହଇଜା ହୋଇନଥିଲା। ତା ପୂର୍ବ ବର୍ଷ କ'ଣ ବର୍ଷା ହୋଇନଥିଲା? ସେତେବେଳେ ତ ହଇଜା ହୋଇନଥିଲା। ହେଲେ ଏ ବର୍ଷ ହଠାତ୍ କାହିଁକି ହଇଜା ବ୍ୟାପିଲା? ନା ହଇଜା ହେଲେ ସରକାରଙ୍କ ମନେ ପଡ଼େ ଜୀବାଣୁ ବୁଲୁଛନ୍ତି? ଏଭଳି କଥା କହୁଥିବା ଅଧିକାରୀ କେତେ ଜ୍ଞାନ ରଖୁଛନ୍ତି, ତାହା ସରକାର ତର୍ଜମା କରନ୍ତୁ। ମୌସୁମୀ ବର୍ଷା ହେଲା। ମୌସୁମୀ ବର୍ଷା ସବୁବେଳେ ହସଖୁସି ଆଣେ। ଏଥର କାଶୀପୁର ପାଇଁ ମୌସୁମୀ ବର୍ଷା ଆଣିଛି ବିପର୍ଯ୍ୟୟ। ବର୍ଷା ହେବାର ମାତ୍ର ଦିନେ ଦୁଇ ଦିନ ପରେ ଆରମ୍ଭ ହୋଇଗଲା ଝାଡ଼ାବାନ୍ତି। ଚାହୁଁ ଚାହୁଁ 70,000 ଲୋକଙ୍କ ପର୍ଯ୍ୟନ୍ତ ବ୍ୟାପିଗଲା ହଇଜା। ପ୍ରତ୍ୟେକ ଦିନ ଗାଁ ପରେ ଗାଁ ମାଡୁଛି ହଇଜା। ଏଯାବତ୍ 9ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଆଉ ଏବେ 2 ଦିନ ହେଲା ବର୍ଷା କମିଛି, ହଇଜା ବ୍ୟାପିବାରେ ଟିକେ ରୋକ ଲାଗିଛି। କିନ୍ତୁ ବର୍ଷା ପୁଣି ଯଦି ହେଲା, ହଇଜା ଆହୁରି ବଢିଯିବ ବୋଲି ସେଠାକାର ଡାକ୍ତରମାନେ କହୁଛନ୍ତି। ବର୍ଷା ହେଲେ ଏ ବିପର୍ଯ୍ୟୟ କାହିଁକି ଆସୁଛି? କାଶୀପୁରରୁ ଟିକିରି ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଅଞ୍ଚଳରେ ସରକାର ପାନୀୟ ଜଳର ବ୍ୟବସ୍ଥା କାହିଁକି କରିନାହାନ୍ତି? ଆଉ ଏବେ ଏହାକୁ ଏକ ରାଜନୈତିକ ରଙ୍ଗ ଦେବା ପାଇଁ ବିରୋଧୀ କରୁଥିବା ଅଭିଯୋଗ ଆହୁରି ମାରାତ୍ମକ। ବିରୋଧୀଙ୍କ ଅଭିଯୋଗ ଅନୁଯାୟୀ ହଇଜାରେ 14 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରତିଦିନ ସେଠାରେ ଲୋକଙ୍କର ମୃତ୍ୟୁ ହେଉଛି। ଜିଲ୍ଲାରେ ଥିବା ଉତ୍କଳ ଆଲୁମିନା କମ୍ପାନୀର ପାଣି ନଦୀରେ ମିଶୁଛି, ତେଣୁ ପାଣି ପ୍ରଦୂଷିତ ହେବାରୁ ଝାଡ଼ା ବାନ୍ତି ବ୍ୟାପୁଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଯଦି ଏକଥା ସତ ହୁଏ, ତେବେ ପ୍ରଶ୍ନ ଉଠୁଛି ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଉପରେ, ଯିଏ ସରକାରଙ୍କ ଚାମଚାଗିରି କରୁଛି ଆଉ ପ୍ରଦୂଷଣ ଉପରେ ନଜର ଦଉନି, ଯେଉଁଥିପାଇଁ ଲୋକେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ଦାୟୀ କିଏ? ତାହାର ଉତ୍ତର ଦବ କିଏ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।